ମୁମ୍ବାଇ ଉପକୂଳରେ ଭୟଙ୍କର ଭାବରେ ବୋଟ୍ ଟ୍ରାଜେଡି ହୋଇଛି। ବୁଡ଼ି ଯାଇଛି ଯାତ୍ରୀବାହୀ ବୋଟ୍। ବୋଟ୍ ଟ୍ରାଜେଡିରେ 13 ଜଣଙ୍କର ଜୀବନ ଯାଇଛି, 5 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। 13 ଜଣ ମୃତକଙ୍କ ମଧ୍ୟରେ ଅଛନ୍ତି 7 ଜଣ ପୁରୁଷ, 4 ଜଣ ମହିଳା, 2 ଜଣ ଶିଶୁ। ସେହିଭଳି 3 ଜଣ ନୌସେନା କର୍ମଚାରୀଙ୍କ ଜୀବନ ମଧ୍ୟ ଯାଇଛି। ଯାତ୍ରୀବାହୀ ବୋଟ୍ରୁ 101 ଜଣଙ୍କୁ ଉଦ୍ଧାର କରାଯାଇଛି। ବୋଟ୍ର ଲୋକମାନେ ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫ୍ୟାଣ୍ଟ ଦ୍ୱୀପକୁ ଯାଉଥିଲେ। ସେହିପରି 4 ଜଣ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ରରେ ଚକ୍କର ମାରୁଥିବା ଏକ ସ୍ପିଡ୍ ବୋଟ୍ ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଥିଲା, ଯେଉଁଥିରେ କି ଦେଖିବା କି ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। କେବଳ ସେତିକି ନୁହେଁ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଏ କାଳେ ନିଖୋଜ ଅଛନ୍ତି, ସେଥିପାଇଁ ଏବେ ବି ସର୍ଚ୍ଚ ଅପରେସନ ଆରମ୍ଭ ହେବ ବୋଲି ମଧ୍ୟ କହିଛନ୍ତି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ବୋଟ୍ ଟ୍ରାଜେଡି ହେଲା, ଯେଉଁଥିରେ କି 13 ଜଣଙ୍କର ଜୀବନ ଚାଲିଯାଇଛି ଏବଂ କେଉଁ ପରିସ୍ଥିତିରେ ଉଭୟ ବୋଟ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଭୟଙ୍କର ଭାବରେ ସ୍ପିଡ ବୋଟ୍ କେମିତି ଆସିକି ଯାତ୍ରୀବାହୀ ବୋଟ୍ ସହିତ ଧକ୍କା ହୋଇଥିଲା, ଯେଉଁଥିରେ ଦୁଇଟି ବୋଟ୍ ମଧ୍ୟ ବୁଡ଼ି ଯାଇଥିଲା। ଏଭଳି ବୋଟ୍ ଟ୍ରାଜେଡିକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକିନା ପୁରା ଚିତ୍ର ସାମ୍ନାକୁ ଆସିଛି ଏବଂ 13 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି।
तकरीबन 101 लोगों को सुरक्षित बचा लिया गया है, किंतु 13 लोगों की मृत्यु इसमें हुई है। शाम 7:30 बजे तक की ये जानकारी है। इन 13 लोगों में 10 सिविलियंस है और 3 नेवी के लोग हैं जिनकी मृत्यु हुई है। 2 व्यक्ति गंभीर रूप से घायल है, जिनको नेवी के अस्पताल में ही भर्ती किया गया है। नेवी, कोस्ट गार्ड और पुलिस, इन्होंने 11 क्राफ्ट और 4 हेलीकॉप्टर्स के माध्यम से बचाव कार्य करके तेजी से लोगों को बचाने का प्रयास किया है। अभी भी अंतिम इसका समाचार नहीं मिल पाया है, जो कल सुबह तक पता चलेगा कि अगर कोई और मिसिंग है तो उसके बारे में जानकारी ये कल सुबह तक मिल पाएगी। अभी तक की जानकारी हमने आपको दी है। जिन लोगों की मृत्यु हुई है उनको सीएम रिलीफ फंड से 5 लाख रुपए दिए जाएंगे। और ये जो पूरी घटना है, इस घटना की तफ्तीश ये पुलिस भी करेगी और नेवी भी करेगी।
13 ମୃତ, 101 ଉଦ୍ଧାର, 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ଦେବେନ୍ଦ୍ର ଫଡନାବିସ୍। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଭୟଙ୍କର ଭାବରେ ବୋଟ୍ ଟ୍ରାଜେଡି ହୋଇଛି। କେମିତି ପୁରା ଦୁଇ ବୋଟ୍ ମୁହାଁମୁହିଁ, ସ୍ପିଡ ବୋଟ୍ କେମିତି ଆସି ଧକ୍କା ଦେଇଛି, ତାର ଦୃଶ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। କିନ୍ତୁ ଯେହେତୁ 5 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ କି? କୋଉ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ବୋଲି କୁହାଯାଇପାରିବ?
ଦେଖନ୍ତୁ, ଗତକାଲି ଅପରାହ୍ନ 4ଟା ବେଳେ ଯେତେବେଳେ ଗୋଟେ ଫେରି କହିଲେ ଯୋଉଥିରେ ଯାତ୍ରୀ ପରିବହନ କରାଯାଏ, ସେଇ ଯାତ୍ରୀ ପରିବହନକାରୀ ଯୋଉ ଜଳଯାନଟି ମୁମ୍ବାଇର ଗେଟୱେ ଅଫ ଇଣ୍ଡିଆରୁ ଏଲିଫାଣ୍ଟା କେଭ୍ ଯୋଉ ରହିଛି ବା ଏଲିଫାଣ୍ଟା ଆଇଲାଣ୍ଡ ରହିଛି, ଯାହାକି 30 କିଲୋମିଟର ଦୂରରେ ସମୁଦ୍ର ଭିତରେ ଅବସ୍ଥିତ, ସେଠିକୁ ଯାତ୍ରୀମାନଙ୍କୁ ନେଇକି ଯାଇଥିଲା। ସେ ଜାଗାକୁ ପର୍ଯ୍ୟଟକମାନେ ବୁଲିବାକୁ ଯାଆନ୍ତି। ଏଇ ପାଖାପାଖି ଇଏ 8-10 କିଲୋମିଟର ପାଣି ଭିତରେ ଯିବା ପରେ ହଠାତ୍ ଗୋଟିଏ ନାଭିର, ଯୋଉ ଇଣ୍ଡିଆନ ନାଭିର ଗୋଟେ ସ୍ପିଡ ବୋଟ, ଯୋଉଟା ଇଣ୍ଡିଆନ ନାଭି ବ୍ୟବହାର କରିଥାଏ, ସେ ହଠାତ୍ ତୀବ୍ର ବେଗରେ ଆସିଲା ଏବଂ ଏଇ ଯୋଉ ଫେରିକୁ ସିଧାସଳଖ ଧକ୍କା ଦେଲା। ସେଇ ସମୟର ଦୃଶ୍ୟ ମଧ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। ଏବଂ ଏତେ ବେଗରେ ଆସିକି ଧକ୍କା ଦେବା କାରଣରୁ ଏଇ ଯୋଉ ଫେରି ଦେହରେ ମାନେ କ୍ଷତ ସୃଷ୍ଟି ହେଇଥିଲା ବା ଭାଙ୍ଗି ଯାଇଥିଲା ଫେରିଟି, ତା ଭିତରେ ପାଣି ପ୍ରବଳ ବେଗରେ ପଶିଥିଲା। ଏବଂ ଏଇ ସମୟରେ ଫେରିରେ ପାଖାପାଖି 100ରୁ ଅଧିକ ଲୋକ ସେଠି ସେଇ ଯୋଉ ଫେରି ଦେହରେ ଉପସ୍ଥିତ ଥିଲେ। ତେଣୁ ଯୋଉ ଚାଳକ, ଫେରି ଚାଳକ, ସେ ଯାତ୍ରୀମାନଙ୍କୁ ତୁରନ୍ତ କହିଥିଲେ ଯେ ଲାଇଫ ଜ୍ୟାକେଟ ପିନ୍ଧିବା ପାଇଁ। ଏବଂ ଯେହେତୁ ଅତି ତୀବ୍ର ବେଗରେ ପାଣି ପଶିବାରେ ଲାଗିଲା, ଅନେକ ଲୋକ ତୁରନ୍ତ ସେଇଠି ପାଣିରେ ବୁଡିଗଲେ ଏବଂ ଫେରିଟି ବୁଡିଗଲା। କିନ୍ତୁ କିଛି ଜଣ ଲାଇଫ ଜ୍ୟାକେଟ ପିନ୍ଧିଥିବା କାରଣରୁ ସେମାନେ ଉପରେ ଭାସୁଥିଲେ ଏବଂ ତୁରନ୍ତ ନାଭିର ଅଲଗା ବୋଟ ଏବଂ କୋଷ୍ଟଗାର୍ଡର ଆଉ ଗୋଟେ ଉଦ୍ଧାରକାରୀ ଯାନ ଏବଂ ସ୍ଥାନୀୟ ମେରାଇନ ପୋଲିସର ଯାନ, ତା ଛଡା ଅନ୍ୟ ଯୋଉମାନେ ମାଛ ମାରିବାକୁ ଯାଆନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିକିରି ଉଦ୍ଧାର କାମ କଲେ, ଯାହା ଫଳରେ 101 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି।
ଏବେ ବି 5 ଜଣ ନିଖୋଜ ଅଛନ୍ତି ଏବଂ ଅନ୍ୟ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଯେଉଁମାନେ ପ୍ରାଣ ହରାଇଛନ୍ତି, ସେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଭିତରେ 3 ଜଣ ଇଣ୍ଡିଆନ ନାଭିର ମଧ୍ୟ ଅଛନ୍ତି। ତେଣୁ କରିକି ନିହାତି ଭାବରେ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଲେ ଯେ ଏଭଳି ଘଟଣା କାହିଁକି ଘଟିଲା, କିଭଳି ଘଟିଲା ଏବଂ ଏଥିପାଇଁ କିଏ ଦାୟୀ, ସେ ନେଇକରି ତଦନ୍ତ କରାଯିବ।
ଅର୍ଥାତ୍ ବିକ୍ରମ, ଯୋଉ ଏଲିଫ୍ୟାଣ୍ଟ ଦ୍ୱୀପଟି ମୁମ୍ବାଇର ଦକ୍ଷିଣ ପୂର୍ବ ତଟରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। ଅର୍ଥାତ୍ ଏ ଯୋଉ ଯାତ୍ରୀବାହୀ ବୋଟ୍ 8 କିଲୋମିଟର ଯିବା ପରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ନୌସେନାର ଏଇ ଯୋଉ ସ୍ପିଡ ବୋଟ୍, ଯେହେତୁ ଗୋଟେ ପରୀକ୍ଷଣ ଚାଲିଥିଲା ବୋଲି କୁହାଯାଉଛି କି ଇଞ୍ଜିନ ପରୀକ୍ଷଣ ବେଳେ ନିୟନ୍ତ୍ରଣ ହରାଇ ଯାତ୍ରୀବାହୀ ବୋଟ୍ ସହିତ ପିଟି ହୋଇଯାଇଛି କି?
ଦେଖନ୍ତୁ, ସେ କଣ ପାଇଁ ଏ ଘଟଣା ଘଟିଲା ତାର ତ ତଦନ୍ତ ପରେ ଜଣା ପଡିବ, କିନ୍ତୁ ପ୍ରାରମ୍ଭିକ ଭାବରେ ସେଇ ଯୋଉ ଇଣ୍ଡିଆନ ନାଭିର ସେ ବୋଟଟିକୁ ଯିଏ ଚାଳନା କରୁଥିଲେ, ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଇଣ୍ଡିଆନ ନାଭି ମଧ୍ୟ ନିଜ ତରଫରୁ ଗୋଟେ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କରିଛି ଏବଂ ଏହି ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାକୁ ଦଣ୍ଡ ଦିଆଯିବ। ଏବଂ ବଡ କଥା ହଉଛି, ବର୍ତ୍ତମାନ ଯୋଉ 5 ଜଣ ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ହେଲିକପ୍ଟର ସହାୟତା ମଧ୍ୟ ନିଆଯାଇଛି। ନାଭିର ଯୋଉ ବୋଟ ଗୁଡିକ ସେ ସ୍ଥାନରେ ପଇଁତରା ମାରୁଛନ୍ତି, ଇଣ୍ଡିଆନ କୋଷ୍ଟ ଗାର୍ଡ ମଧ୍ୟ ଲାଗିଛି। ତେଣୁ ମୋଟାମୋଟି ସମସ୍ତେ ବର୍ତ୍ତମାନ ଉଦ୍ଧାର କାମ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସେମାନେ କିଭଳି ଭାବରେ ସୁସ୍ଥ ହେବେ ସେ ନେଇ ମଧ୍ୟ ଯୋଜନା କରାଯାଉଛି।
ଉଦ୍ଧାର କାମ କାର୍ଯ୍ୟ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଆଉ କିଛି ଲୋକ ନିଖୋଜ ଅଛନ୍ତି କି, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବେନ୍ଦ୍ର ଫଡନାବିସ ମଧ୍ୟ କହିଛନ୍ତି। ଏ କ୍ଷେତ୍ରରେ ଆଗାମୀ ପଦକ୍ଷେପ କ'ଣ ରହୁଛି ଏବଂ କୋଉ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଲା, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବିକ୍ରମ, ଖବର ଉପରେ ନଜର ରଖନ୍ତୁ।